ମାନେ ଆମ କୋରେଇ ଷ୍ଟେସନ୍ ଏତେ ବଦଳିଗଲାଣି ବୋଲି ମୁଁ କେବେ ଭାବିନଥିଲି। ଦେଖିପାରୁଥିବ ମାନେ କୋଉ ଭଳିଆ ସବୁ ପୁରା ଚେଞ୍ଜ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ମାନେ ଭିଡ଼ିଓ ବହୁତ ଦିନ ପରେ ଆସୁଛି, ମିନିମମ୍ 6-7 ଦିନ ହେବ ଆଉ ଭିଡ଼ିଓ ଆସିନଥିଲା, କାରଣ ମୋ ଦେହ ବି ଟିକେ ଭଲ ନଥିଲା। ଆଉ ତ ଫାଇନାଲି ଆଜି ଆମେ ଯାଉଛୁ ଆମ କୋରେଇ କାଳି ପୂଜା ଦେଖିବାକୁ। ଆମର ଯାଜପୁରରେ ଥୋଡ଼ା କାଳି ପୂଜା ହୁଏ, କିନ୍ତୁ ଆଜି ଆମେ ଏମିତି ବସୁ ବସୁ ପଳେଇଲୁ ଟିକେ କୋରେଇ କାଳି ପୂଜା ଦେଖିବାକୁ। ଦୁଇ ଜଣ ଯାଉଛୁ, ଆଉ ଜଣେ ସେଠି ଅଛି, ତିନି ଜଣ। ଆଉ ଚାଲନ୍ତୁ ଯିବା ସେଠି କାଳି ପୂଜା କ'ଣ କେମିତି ହେଇଛି ବୁଲିକି ଦେଖିବା ପାଇଁ। ଆଉ ସେଇଠି ତ ଆମର ମାନେ ଛୋଟବେଳେ ଆମେ ବହୁତ ଯାଏ, ଆଉ ଆମ ଯାଜପୁରରେ ତ ସବୁଠାରୁ ବଡ଼ କାଳି ପୂଜା, କିନ୍ତୁ ଆମେ ଆଜି କୋରେଇ କାଳି ପୂଜା ଯାଉଛୁ, ଯାଜପୁର କାଳି ପୂଜା ଯାଇନୁ। ଆଜି ମୁଁ 2-3 ଦିନ ପରେ ଭିଡ଼ିଓ ଆସିବ, ଦେଖିବ ଆମେ କୋରେଇ କାଳି ପୂଜା ଗଲା ପରେ। ଏଠି ତ ବଡ଼ ଆକାର ହୁଏ, ଭଦ୍ରକ ପରେ ଯାଜପୁର ହେଲା 2 ନମ୍ବରରେ ଅଛି କାଳି ପୂଜାରେ, ଆପଣମାନେ ତ ଜାଣିଥିବେ। ଆଉ ଆ ପର ଭିଡ଼ିଓରେ ଦେଖିବେ ଯାଜପୁର କାଳି ପୂଜା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଆଜି ଯିବା ଆମେ କୋରେଇ କାଳି ପୂଜା ଦେଖିବାକୁ, ଆଉ ପହଞ୍ଚିଲା ପରେ ସେଠି ଦେଖିବା କ'ଣ କେମିତି ହେଇଛି କାଳି ପୂଜା। ଚାଲନ୍ତୁ। ଆଉ ଦେଖିପାରୁଥିବେ ଏଇଟା ହେଲା ଆମ କୋରେଇ କାଳି। ଆଉ ଏଇଭଳିଆ କିଛି ହେଇଛନ୍ତି ମେଢ଼, ଆଉ ଏଇଭଳିଆ କିଛି ସଜାସଜି ହେଇଛି। ଆଉ ଏଇଭଳିଆ କିଛି ସଜାସଜି ହେଇଛି, ଦେଖିପାରୁଥିବେ ତ ଆପଣମାନେ କ'ଣ କେମିତି ସଜାସଜି ହେଇଛି, କୋଉ ଭଳିଆ ହେଇଛି। ଆଉ ମାନେ ଆମ କୋରେଇ ଷ୍ଟେସନ୍ ଏତେ ବଦଳିଗଲାଣି ବୋଲି ମୁଁ କେବେ ଭାବିନଥିଲି। ଦେଖିପାରୁଥିବେ ମାନେ କୋଉ ଭଳିଆ ସବୁ ପୁରା ଚେଞ୍ଜ ହେଇଗଲାଣି। ଟା ଦେଖ କେମିତି ହେଇଛି। ଆଉ ଆମେ ଉପରକୁ ଯାଉଛୁ, ଉପରକୁ ଦେଖିବ ନଜାରା କୋଉ ଭଳିଆ ହେଇଛି ସବୁ। ଯେହେତୁ ଉପରକୁ କୋଉ ଭଳିଆ ଦେଖାଯାଉଛି କୋରେଇ ଷ୍ଟେସନଟା।
ଆମେ ଆସିଛୁ କୋରେଇ କାଳି ପୂଜା ଦେଖିବାକୁ। ବାବୁ ଏଠି ଝିଅ ଦେଖିଲା ବେଳକୁ ପଳେଇ
ଆଉ ସେଠି ଦୀପାବଳି ସରିଗଲାଣି, କିନ୍ତୁ ଏବେ ବି ବାଣ ଫୁଟଉଛନ୍ତି, ଦେଖିପାରୁଥିବେ। ଦେଖ ଆମର ପୁରା ଏଠି ତିନିଟା ପ୍ଲାଟଫର୍ମ ହେଇଗଲାଣି, ସେପଟେ ଗୋଟେ, ଆଉ ଏଠି ଗୋଟେ, ଆଉ ସେଠି ଗୋଟେ। ମାନେ ଆମ କୋରେଇ ଷ୍ଟେସନ ପୁରା ବଦଳିଗଲାଣି। ଆଉ ଆଗରୁ ଏଠି 2ଟା ଲାଇନ୍ ଥିଲା, ଏବେ 3ଟା 4ଟା ଲାଇନ୍ ହେଇଗଲାଣି, ଦେଖିପାରୁଥିବ ପୁରା କଟିଂ ଫଟିଂ ହେଇଗଲାଣି। ଆଉ ଷ୍ଟେସନଟା ବି ପୁରା ଦେଖିପାରୁଥିବ ପୁରା ବଢ଼ିଆ ଦେଖାଯାଉଛି। ଆଗରୁ ଏତେ ବଡ଼ ନଥିଲା, ପୁରା ଛୋଟିଆ ପକଡ଼ ଥିଲା। ଆକ୍ସିଡେଣ୍ଟ ହେଇଥିଲା ଥରେ ସେଠି, ଜାଣିଥିବେ ଯେଉଁମାନେ ଦେଖୁଥିବେ। ଏଇଟା କାମ ଚାଲିଥିଲା, କମ୍ପ୍ଲିଟ୍ ହେଇସାରିଲାଣି କାମ, ମାନେ କାଉଣ୍ଟର ଖୋଲା ହେଇସାରିଲାଣି। ଦେଖିପାରୁଥିବ ଲୋକ ବି ଏଠି ଗାଡ଼ି ରଖିଛନ୍ତି, ଏଠି ବି ମାଷ୍ଟର ବି ବସିଛନ୍ତି, ଷ୍ଟେସନ ମାଷ୍ଟର। ଆମେ ଏବେ ଷ୍ଟେସନ ବୁଲି ସାରିଲୁଣୁ, ଆଉ ଏବେ ଯାଉଛୁ କିଛି କ'ଣ ଖାଇଦେଇକି ତାପରେ ଘରକୁ ଯିବା ପାଇଁ। ଆଉ କାଳି ପୂଜା ତ ଦେଖିଥିବେ ଆପଣମାନେ ଆମ ପୁରୀରେ କୋଉ ଭଳିଆ ହେଉଛି, ଯଦି ନ ଦେଖିଥିବେ ଭିଡ଼ିଓ ଦେଖିଦେବେ। ଫାଇନାଲି ଆମର ବୁଲାବୁଲି ସରିଯାଇଛି, ଆମେ ଚାଲିଲୁ ଘରକୁ। ଆଉ ଦେଖିପାରୁଥିବେ ଏଇ କାଳୀ ପାଖକୁ ଆମେ ଆସିଥିଲୁ, ଆଉ ଗେଟ୍ ଫେଟ୍ ସଜା ହେଇଛି କେମିତି ଦେଖିପାରୁଥିବେ ସବୁ।